ନମସ୍କାର, ଆହ୍ୱାନ ଟିଭିର ଏକ ସ୍ବତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ସେ ହେଉଛନ୍ତି ଜଣେ ସଫଳ ବ୍ୟକ୍ତିତ୍ୱ। ଏଇଥିପାଇଁ କୁହାଯାଉଛି ଅନେକ ଥର ବିଧାୟକ ଏବଂ ମନ୍ତ୍ରୀ ଭାବେ ସେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଏବଂ ପରିବହନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆହ୍ୱାନ ଟିଭିକୁ। ଅନେକ ଥର ବିଧାୟକ ଏବଂ ମନ୍ତ୍ରୀ ଭାବେ ଆପଣ ନିର୍ବାଚିତ ହୋଇଛନ୍ତି, କ'ଣ ଏହା ପଛର ରହସ୍ୟ? ଜଣେ ରାଜନୀତିରେ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି କୁହାଯାଉଛି, ରହସ୍ୟ କ'ଣ?
କିଛି ରହସ୍ୟ ନାହିଁ, ମୁଁ ଲୋକଙ୍କ ସାଙ୍ଗରେ ଅଛି। ମୁଁ ଯେବେଠୁ ନିର୍ବାଚିତ ହେଲି 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲୋକଙ୍କ ସାଙ୍ଗରେ, ଲୋକଙ୍କର ସମସ୍ୟା ସାଙ୍ଗରେ, ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ମୋର କର୍ତ୍ତବ୍ୟ ହିଁ ଭଗବାନ ବୋଲି ମୁଁ ଭାବେ ଏବଂ କର୍ତ୍ତବ୍ୟ ହିଁ ଭଗବାନ ବୋଲି ଭାବି ମୁଁ ମୋ କାର୍ଯ୍ୟକ୍ରମକୁ କରିଥାଏ ସବୁବେଳେ ଯେତେ ଦୂର ସମ୍ଭବ। ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ନିଷ୍ଠାର ସହିତ ମୁଁ ମୋ ସେ ଦାୟିତ୍ୱ ସମ୍ପାଦନ କରିଛି ଏବଂ ଲୋକଙ୍କୁ ଆସ୍ଥାଭାଜନ ହେବା ପାଇଁ ଜଣେ ରାଜନୈତିକ ବ୍ୟକ୍ତି ଭାବରେ, ଜଣେ ଲୋକପ୍ରତିନିଧି ଭାବରେ ଯେଉଁ ମୋର ଦାୟିତ୍ୱ, ସେଥିରେ ମୁଁ ଜମା ଅବହେଳା କରିନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଆସ୍ଥା ଅତୁଟ ରହିଛି ମୋ ପ୍ରତି। ମୁଁ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିଛି, ସାଂସଦ ଭାବରେ ଦୁଇଥର ଥିଲି, ବିଧାନସଭାରେ ଫୁଲବାଣୀରେ ପ୍ରତିନିଧିତ୍ୱ କରୁଥିଲି ଦୁଇଥର, ତା ସାଙ୍ଗରେ ଏବେ ନୂତନ ନିର୍ବାଚନ ମଣ୍ଡଳୀ ବୀରମହାରାଜପୁରରେ ଯାଇକରି ମଧ୍ୟ ତିନିଥର ହେଲା ବିଧାୟକ ଭାବରେ କାର୍ଯ୍ୟ କରୁଛି। ତେଣୁ ମୁଁ ସବୁବେଳେ ମୋର କର୍ତ୍ତବ୍ୟକୁ ଅଧିକ ଗୁରୁତ୍ୱ ଦେଇଥାଏ, ଲୋକଙ୍କର ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇଥାଏ ଏବଂ ଲୋକଙ୍କର ସମସ୍ୟା ସାଙ୍ଗରେ ରହିକରି କାମ କରିବାକୁ ମୁଁ ଅଧିକ ପସନ୍ଦ କରିଥାଏ। ସେଇଥିପାଇଁ ମୁଁ ରାଜନୀତିରେ ତିଷ୍ଠିକିରି ଅଛି।
ଅନେକ ଥର ଆପଣ ସୋନପୁର ଏବଂ କନ୍ଧମାଳରୁ ସାଂସଦ ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏବେ ବି ଆମେ ଯଦି ଦେଖିବା ଓଡ଼ିଶାର ଗରିବ ମାନଚିତ୍ରରେ କନ୍ଧମାଳ ଏକ ସ୍ୱତନ୍ତ୍ର ଭୂମିକା ବହନ କରୁଛି, ଅର୍ଥାତ୍ ଗରିବ ତାଲିକାରେ କନ୍ଧମାଳ ରହିଛି। କ'ଣ କହିବେ?
କନ୍ଧମାଳ ନିଶ୍ଚିତ ଭାବରେ ଗୋଟେ ପଛୁଆ ଜିଲ୍ଲା, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଯେତେବେଳେ ଆମ ରାଜନୈତିକ ଜୀବନ ଆରମ୍ଭ କଲୁ ସ୍ୱର୍ଗତ ବିଜୁବାବୁଙ୍କର ସମୟରୁ 1990 ମସିହାରେ, କନ୍ଧମାଳର ସ୍ଥିତି ଯାହା ଥିଲା ସେ ସ୍ଥିତିରେ ସୁଧାର ନିଶ୍ଚିତ ଭାବରେ ଆମେ ଆଣିଛୁ। ସମ୍ପୂର୍ଣ୍ଣ ସୁଧାର ଆସିନାହିଁ। ସେ ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସବୁଠୁ ଏଜୁକେସନାଲି ବେକୱାର୍ଡ଼ ଥିଲା କନ୍ଧମାଳ ଜିଲ୍ଲା। କୌଣସି ଆଗରେ ସ୍କୁଲ ନାହିଁ, କଲେଜ ନାହିଁ, ହାଇସ୍କୁଲ ନାହିଁ, କୌଣସି ଟେକ୍ନିକାଲ ଏଜୁକେସନ୍ ନାହିଁ। ବିଭିନ୍ନ ଶିକ୍ଷା କ୍ଷେତ୍ରରେ ବିଶେଷ କରି ମୁଁ ମୋ ସମୟରେ 1978 ମସିହାରେ ମୁଁ ବେସରକାରୀ ଭାବରେ ହାଇସ୍କୁଲ ତିଆରି କରିଥିଲି ମୋ ନିଜ ଗାଁରେ। ଠିକ୍ ସେଭଳି ଭାବରେ ପ୍ରତି ପଞ୍ଚାୟତରେ ହାଇସ୍କୁଲ, ପ୍ରତି ବ୍ଲକରେ କଲେଜ ମୁଁ ସାଂସଦ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ବିଧାୟକ ଥିଲାବେଳେ ମୋ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି ଏବଂ ଏବେ ପ୍ରାୟତଃ ଶିକ୍ଷା କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ଗୋଟେ ଆଗୁଆ ଜିଲ୍ଲା ଭାବରେ ପରିଗଣିତ ହୋଇପାରିଛି।
କିନ୍ତୁ
ତା ସାଙ୍ଗରେ ବିଭିନ୍ନ କଥା ଯେଉଁ କହିଲେ ଗମନାଗମନ, ସବୁଠୁ ଗମନାଗମନରେ ଆମ ଜିଲ୍ଲା ଏତେ ପଛରେ ଥିଲା। ଆମେ ତାକୁ ନିଶ୍ଚିତ ଭାବରେ ଏବେ ଯଦି ଆପଣ ଦେଖିବେ ଗମନାଗମନ କ୍ଷେତ୍ରରେ ଜିଲ୍ଲାରେ ଅନେକ ଉନ୍ନତି ଆସିଛି, ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସରକାରଙ୍କ ଯେଉଁ ଯୋଜନା, ସେ ଯୋଜନାକୁ ପହଞ୍ଚେଇଛୁ ଏବଂ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ଉନ୍ନତି ଆସିପାରିଛି।
କିନ୍ତୁ ଆଉ ଗୋଟେ କଥା ହେଉଛି, ଏଠି ପାନୀୟ ଜଳର ଘୋର ସଙ୍କଟ, ସେଗୁଡ଼ିକ ଦୂରୀକରଣ କ୍ଷେତ୍ରରେ କ'ଣ କରିଛନ୍ତି?
ପାନୀୟ ଜଳ ସମସ୍ୟା ଆମର ପ୍ଲେନ୍ସ ଏରିଆରେ ତା'ର ପାନୀୟ ଜଳର ବ୍ୟବସ୍ଥା ଅଲଗା ଏବଂ ଘାଟି ପାହାଡ଼ ଜଙ୍ଗଲ ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା ନିଶ୍ଚିତ ଭାବରେ ଅଲଗା। ସେଇଠି ଆମେ ସାଧାରଣତଃ ଟ୍ୟୁବୱେଲ୍ଟେ ଖୋଳିଲେ ମଧ୍ୟ ସେଠି ସକ୍ସେସଫୁଲ୍ ହୁଏ ନାହିଁ। ତେଣୁ ତାକୁ ସେ ମେସିନ୍ ଟେକିକି ନେଇକରି ପର୍ବତ ପାହାଡ଼ରେ ଟ୍ୟୁବୱେଲ୍ ଖୋଳିବାକୁ ହୁଏ। ତେଣୁ ସେଠି ସାନିଟାରୀ ୱେଲ୍ର ବେଶୀ ଆବଶ୍ୟକତା ରହିଛି, ଡଗ୍ ୱେଲ୍ର ବେଶୀ ଆବଶ୍ୟକତା ରହିଛି। ତେଣୁ ଆମେ ସେତେବେଳକୁ ସେ ଗୁରୁତ୍ୱ ଦେଇଛୁ ସାନିଟାରୀ ୱେଲ୍, ଡଗ୍ ୱେଲ୍ ମାଧ୍ୟମରେ। ତା ସାଙ୍ଗରେ ଯେଉଁଠି ଅଛି ସମତଳ ଅଞ୍ଚଳ, ସେଗୁଡ଼ାକରେ ମଧ୍ୟ ପିଇବା ପାଣି ପାଇଁ ଏ ଯେଉଁ ପାଇପ୍ ୱାଟର ସପ୍ଲାଇ ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ନିଶ୍ଚିତ ଭାବରେ ଲୋକ ତ ବେଶୀ ଆମର ସେପଟରେ ଅଞ୍ଚଳ ଲୋକ ଚୁଆ ପାଣି, ଆମର ସେଠି ଗୋଟେ ବିଭିନ୍ନ ଚୁଆ ଅଛି, ଚୁଆରେ ପାଣି ପିଇବା ପାଇଁ ବେଶୀ ପସନ୍ଦ କରିଥାନ୍ତି ଏବଂ ଚୁଆରେ ଗାଧୋଇବା ପାଇଁ ଲୋକ ବେଶୀ ପସନ୍ଦ କରିଥାନ୍ତି। ଯେଉଁଠି ଚୁଆରେ ଲୋକ ପସନ୍ଦ କରିଥାନ୍ତି, ଯେହେତୁ ସେ ଚୁଆକୁ ଆମେ ଡେଭଲପମେଣ୍ଟ କରିକିରି ଲୋକ ପିଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ବିଭିନ୍ନ ଗାଁରେ, ବିଭିନ୍ନ ସାହି ବସ୍ତିରେ ଦିଆହେଇଛି।
ଆଉ ଗୋଟେ କଥା ହେଉଛି, ଓଡ଼ିଶାର ପରିବହନ ଏବଂ ବାଣିଜ୍ୟ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣ ନେଇଛନ୍ତି, କିନ୍ତୁ ଆଜି ବି ଯଦି ଆମେ କହିବା, ପରିବହନ କ୍ଷେତ୍ରରେ ଅନେକ ଅବ୍ୟବସ୍ଥା ରହିଛି, ସେଗୁଡ଼ିକ ସୁଧାରିବା ପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପରିବହନ ବିଭାଗ ମୋତେ ନୂତନ ଭାବରେ ମୁଁ ଏବେ ଦାୟିତ୍ୱରେ ଅଛି। ୟା ପୂର୍ବରୁ ମୁଁ ଅନେକ ବିଭାଗର ଦାୟିତ୍ୱରେ କାମ କରିଛି। 90 ମସିହା ଠାରୁ 2008 ମସିହା ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ମୁଁ କାମ କରିଛି। ଏଭଳିକି ପଞ୍ଚାୟତରାଜ ବିଭାଗ, ବିଜୁବାବୁଙ୍କ ସମୟରେ କୃଷି ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସମୟରେ ଷ୍ଟିଲ୍ ଆଣ୍ଡ ମାଇନ୍ସ, ବର୍ତ୍ତମାନ ବି ପ୍ଲାନିଂ ଆଣ୍ଡ କୋର୍ଡ଼ିନେସନ୍, ଏ ଯେଉଁ ଯୋଜନା ସଂଯୋଜନା ବିଭାଗ ମୋ ପାଖରେ ରହିଛି। ସେତେବେଳକୁ ମଧ୍ୟ, ୟା ପୂର୍ବରୁ ମଧ୍ୟ ଯେଉଁ ମନ୍ତ୍ରୀ ଥିଲି, ଯୋଜନା ଏବଂ ସଂଯୋଜନା ବିଭାଗ ଥିଲା। ଯୋଜନା ଏବଂ ସଂଯୋଜନା ବିଭାଗ ମାଧ୍ୟମରେ ଅନେକ ବିଭାଗକୁ ସଂଯୋଜନା କରି ବିଭିନ୍ନ କାର୍ଯ୍ୟକ୍ରମକୁ କରାଯାଇପାରେ। ତେଣୁ ଆମେ ସେ କାର୍ଯ୍ୟକ୍ରମ ହିଁ କରୁଛୁ। ଯୋଜନା ଏବଂ ସଂଯୋଜନା ବିଭାଗ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ, ଯେତେ ସବୁ ଯୋଜନା ହେଉଛି ସରକାରଙ୍କର, ମ୍ୟାକ୍ସିମମ୍ ଯୋଜନା ଆମର ଯୋଜନା ସଂଯୋଜନା ବିଭାଗ ମାଧ୍ୟମରେ କରାଯାଉଛି। ଏବଂ ସେଇଥିପାଇଁ ମୁଁ ତ ମୂଳରୁ କହିଲି, ନିଷ୍ଠାର ସହ, ଆନ୍ତରିକତାର ସହ ଯେଉଁ ଯେଉଁ ଦାୟିତ୍ୱରେ ଯେତେବେଳେ ଆମକୁ ଦାୟିତ୍ୱ ଦିଆହେଇଛି, ସେ ଯୋଜନା ସଂଯୋଜନା ହେଉ, ବାଣିଜ୍ୟ ପରିବହନ ହେଉ, ଆମେ କାର୍ଯ୍ୟକ୍ରମ କରିଛୁ। ଏବେ ମଧ୍ୟ ବାଣିଜ୍ୟ ପରିବହନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଯେଉଁଟାକି ନୋ ଡାଉଟ୍ ବାଣିଜ୍ୟ ପରିବହନରେ ଆପଣମାନେ ଦେଖୁଥିବେ ଅନେକ ସୁଧାର ଆଣିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁ 3-4 ମାସ ହେଲା ଦାୟିତ୍ୱରେ ଆମେ ନେଇ ଅଛୁ। ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏ ଯେଉଁ ବାଣିଜ୍ୟ ଏବଂ ପରିବହନ ବିଭାଗ ନିଶ୍ଚିତ ଆଗାମୀ ଦିନରେ ଗୋଟେ ଠିକ୍ ଭାବରେ କାର୍ଯ୍ୟକ୍ଷମ ବିଭାଗ ଭାବରେ ପରିଗଣିତ ହେବ ଏବଂ ଆରମ୍ଭ ହୋଇଛି ସେ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ବେହେରା, ମାଲ ପରିବହନ କ୍ଷେତ୍ରରେ ଆଜି ବି ଓଡ଼ିଶାରେ ଅନେକ ଅବ୍ୟବସ୍ଥା ଅଛି, ଏକଥାକୁ ଆପଣ ମାନିବେ କି?
ନାଇଁ, ମାଲ ପରିବହନରେ ଅବ୍ୟବସ୍ଥା ତ ସେଭଳି ଭାବରେ କିଛି ନାହିଁ। ଏବେ ତ ଟ୍ରାନ୍ସପୋର୍ଟ ବ୍ୟବସ୍ଥା, ସେଥିରେ ବିଭିନ୍ନ ପ୍ରକାର ମାନେ ମାଲ ପରିବହନ ବ୍ୟବସ୍ଥା ରହୁଛି।
କିନ୍ତୁ ଟ୍ରାନ୍ସପୋର୍ଟର ମାନେ ସେମାନେ ଦର ନିର୍ଦ୍ଧାରଣ କରୁଛନ୍ତି, ସରକାର ନିର୍ଦ୍ଧାରଣ କରିବା କଥା, କିନ୍ତୁ ସେମାନେ ନିର୍ଦ୍ଧାରଣ କରୁଛନ୍ତି। ତ ଏଇଟା ମାଲ ପରିବହନ କ୍ଷେତ୍ରରେ ଗୋଟେ ଅବ୍ୟବସ୍ଥା ବୋଲି ଆମେ କହିବାନି କି?
ନାଇଁ, ସରକାରଙ୍କର ସେଥିରେ ଦର ନିର୍ଦ୍ଧାରଣ କରିବା ପାଇଁ ସରକାରଙ୍କର ସେଭଳି ଭାବରେ ମାନେ ଭୂମିକା ବିଶେଷ ନଥାଏ। କିନ୍ତୁ ନିୟନ୍ତ୍ରଣ ପାଇଁ କିଛି ଯେଉଁ ବ୍ୟବସ୍ଥା ରହିଛି, ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ହିଁ ତ ଆମକୁ ଯିବାକୁ ହେବ। ତେଣୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆଲୋଚନା କରି ଯେଉଁ ଦର ଧାର୍ଯ୍ୟ କରିବା କଥା ତାକୁ ଆମେ ପରାମର୍ଶ ଦେଇଥାଉ ଏବଂ ସେଭଳି ଦର ହିଁ ଧାର୍ଯ୍ୟ କରାହେଇଛି। କୌଣସି ଅହେତୁକ ଦର ସେଭଳି ଭାବରେ ଯେଉଁଠି ଯଦି ଦେଖାଯାଏ, ଆମେ ସେଥିରେ ହସ୍ତକ୍ଷେପ କରି ସେମାନଙ୍କ ସାଙ୍ଗରେ ଆଲୋଚନା କରି ଯେଉଁଭଳି ଭାବରେ ଉପଯୁକ୍ତ ଦର ଧାର୍ଯ୍ୟ ହେଇପାରିବ ଏବଂ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ବିଭାଗ ତରଫରୁ କରାହେଉଛି।
ଶ୍ରୀଯୁକ୍ତ ବେହେରା, ପାରାଦୀପ, ଧାମରା ଏବଂ ଗୋପାଳପୁର ବନ୍ଦର ଭିତ୍ତିକ ବାଣିଜ୍ୟ ବ୍ୟବସାୟରେ ଓଡ଼ିଶାକୁ ଗୋଟେ ପ୍ରମୁଖ ଭୂମିକା ଏମାନେ ଗ୍ରହଣ କରିଛନ୍ତି ଏବଂ ରାଜସ୍ୱ ମଧ୍ୟ ବୃଦ୍ଧି କରୁଛନ୍ତି। କିନ୍ତୁ ଏସବୁ ସ୍ଥଳେ ବି ଅନେକ ଅବ୍ୟବସ୍ଥା ରହିଛି। ପରିବହନ କ୍ଷେତ୍ରରେ ଆମେ ଯଦି କହିବା, ଅନେକ ଅବ୍ୟବସ୍ଥା ରହିଛି ଏବଂ କର୍ମଚାରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେ କ୍ଷେତ୍ରରେ ଆପଣ କେତେ ଦୂର ଅବଗତ ଅଛନ୍ତି?
ଅବ୍ୟବସ୍ଥାକୁ ବ୍ୟବସ୍ଥା ଭିତରକୁ ଆଣିବାଟା ହେଉଛି ଆମର ଦାୟିତ୍ୱ ଏବଂ ସରକାରଙ୍କର ଦାୟିତ୍ୱ। ଅବ୍ୟବସ୍ଥା ତ ଥିଲା, ଅବ୍ୟବସ୍ଥା ତ ବିଭିନ୍ନ ସମୟରେ ଦେଖାଯାଇଥାଏ। ଯେଉଁ କ୍ଷେତ୍ରରେ ଅବ୍ୟବସ୍ଥା ଦେଖାଯାଇଥାଏ, ସେଥିରେ ଆମେ ବ୍ୟବସ୍ଥା ଭିତରକୁ ଆଣିକରି ବିଭିନ୍ନ କାର୍ଯ୍ୟକ୍ରମ କରିବାର ଆମର ଦାୟିତ୍ୱ। ଏବେ ବାଣିଜ୍ୟ ଭିତ୍ତିକ ଶିଳ୍ପ, ବାଣିଜ୍ୟ ଭିତ୍ତିକ କାର୍ଯ୍ୟକ୍ରମ କରିବା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟା ଆପଣମାନେ ଜାଣିଥିବେ, ଓଡ଼ିଶାରେ ଗୋଟିଏ ପାରାଦ୍ୱୀପ ବନ୍ଦର ପାଇଁ ଆମେ ଗର୍ବ ଅନୁଭବ କରୁଥିଲେ। ଏବେ ଆଉ ଅନେକ ଦୁଇଟା ବନ୍ଦର ଆମେ କାର୍ଯ୍ୟକ୍ଷମ ହେଇସାରିଲାଣି, ଧାମରା ବନ୍ଦର ଏବଂ ଗୋପାଳପୁର ବନ୍ଦର। ପୁଣି ଆମେ ପାଇପ୍ ଲାଇନ୍ରେ ଆମେ MOU କରିଛୁ ଗୋଟେ ଅସ୍ତରଙ୍ଗ ଠାରେ ବନ୍ଦର ଏବଂ ଆମେ ବାଲିଆପାଳ ଠାରେ ଯେଉଁ ଆମର ସୁବର୍ଣ୍ଣରେଖା ବା ମୁହାଣରେ ଆମେ ଗୋଟେ ବନ୍ଦର ପାଇଁ MOU କରିଛୁ। ତା ସାଙ୍ଗରେ ଆଉ 7-8ଟି ପାଇପ୍ ଲାଇନ୍ରେ ଆମର ବନ୍ଦର ପାଇଁ କାର୍ଯ୍ୟକ୍ରମ ରହିଛି। ବନ୍ଦର ଗୁଡ଼ିକ ଶିଳ୍ପ ହେଇପାରିଲେ ନିଯୁକ୍ତିର ସୁଯୋଗ ମିଳିବ ଏବଂ ଏ ଯେଉଁ ଆପଣ କହୁଛନ୍ତି ପରିବହନର ଯେଉଁ ବ୍ୟବସ୍ଥା ରହିଛି, ସେ ବାବଦରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଗୁଆ ହେଇପାରିବା ଏବଂ ଠିକ୍ ଦରରେ ଠିକ୍ ଭାବରେ ଆମେ ଆମକୁ ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ଜିନିଷପତ୍ର ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆଣିକରି ତାକୁ ପହଞ୍ଚେଇ ପାରିବା। ସେଥିପାଇଁ ସରକାର ଚିନ୍ତାଧାରା ଅଛି ଏବଂ ସେ କାର୍ଯ୍ୟକ୍ରମ ବି ଚାଲିଛି।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ମୋଟରଯାନ ଆଇନ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କର କ'ଣ ଯୋଜନା ରହିଛି?
ମୋଟରଯାନ ଆଇନ ତ ଅଲରେଡ଼ି ଲାଗି ସାରିଲାଣି। ଏ ସେପ୍ଟେମ୍ବର 1ରେ ସାରା ଭାରତ ବର୍ଷରେ ମୋଟରଯାନ ଆଇନ ତ ରାଜ୍ୟ ସରକାର କରନ୍ତି ନାହିଁ। ମୋଟରଯାନ ଆଇନ MV ଆକ୍ଟଟା ହେଉଛି ଭାରତ ସରକାରଙ୍କର ନିୟନ୍ତ୍ରଣାଧୀନ।
ଭାରତ ସରକାରଙ୍କର ଯେଉଁ ଗତ ପାର୍ଲାମେଣ୍ଟରେ ଯେଉଁ ଅନୁମୋଦନ ହେଲା MV act, ସେ ଅନୁସାରେ ରାଜ୍ୟରେ ମଧ୍ୟ ଆମେ MV ଆକ୍ଟଟାକୁ ଗତ ସେପ୍ଟେମ୍ବର 1 ତାରିଖ ଠାରୁ ଲାଗୁ କରାହେଇଛି। ଆମେ କେବଳ ରୁଲ୍ସ କରୁଛୁ ଏବଂ MV ଆକ୍ଟଟା, ଯେକୌଣସି MV ଆକ୍ଟଟା ଆଜି ପର୍ଯ୍ୟନ୍ତ ଆମେ ଭାରତ ସରକାରଙ୍କର MV act ଅନୁସାରେ ହିଁ ଆମେ କାର୍ଯ୍ୟକାରୀ କରିଥାଉ ଏବଂ ଅଲରେଡ଼ି ଏ ସେପ୍ଟେମ୍ବର 1 ଠାରୁ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଲାଣି।
କିନ୍ତୁ ଏହି ନିୟମ କେବଳ ସହରାଞ୍ଚଳରେ ଲାଗୁ କରାଯିବ ନା ଆଗକୁ ବ୍ୟାପକ କରାଯିବାର କିଛି ଯୋଜନା ଅଛି?
ସହରାଞ୍ଚଳ ପାଇଁ ତ ଗୋଟେ ବ୍ୟବସ୍ଥା ନାହିଁ, ସାରା ରାଜ୍ୟ ପାଇଁ ଗୋଟେ ବ୍ୟବସ୍ଥା। MV ଆକ୍ଟଟା ସାରା ରାଜ୍ୟ ପାଇଁ। ସହରାଞ୍ଚଳରେ ଆରମ୍ଭ ହୋଇଛି, ଆଗ ସବୁଆଡ଼େ ଆରମ୍ଭ ହେଲାଣି, ସହରାଞ୍ଚଳରେ ନାହିଁ ତ। ମୁଁ ଆଜି ଦେଖୁଥିଲି କେଉଁଝର ଜିଲ୍ଲାରେ ଆରମ୍ଭ ହୋଇଛି, ଯେଉଁମାନେ ସବୁ ଖିଲାପି କରୁଛନ୍ତି କି ସେ ଆକ୍ଟକୁ ମାନୁନାହାନ୍ତି ତାଙ୍କୁ ଫାଇନ୍ ମଧ୍ୟ ଆରମ୍ଭ ହେଲାଣି। କେଉଁଝର ଜିଲ୍ଲାରେ ଆରମ୍ଭ ହେଲାଣି, ସୁନ୍ଦରଗଡ଼ରେ ଆରମ୍ଭ ହେଲାଣି, ସବୁଠି ରାଜ୍ୟ ଯାକ ଆରମ୍ଭ ହେଲାଣି ଏବଂ ଏଇଟା ରାଜ୍ୟ ଯାକ ଲାଗୁ ହେଲା। ତେଣୁ ସାରା ରାଜ୍ୟରେ ଆରମ୍ଭ ହେବ। ହୁଏତ ଭୁବନେଶ୍ୱରକୁ ଆପଣମାନଙ୍କୁ ଦିଶୁଥିବ ଯେ ଏଇଟା ଏଠି ଖାଲି ଭୁବନେଶ୍ୱର ଆରମ୍ଭ ହୋଇଛି, ତାହା ନୁହେଁ, ସାରା ରାଜ୍ୟରେ 1 ତାରିଖ ଠାରୁ ଏଇ MV actor ଯେଉଁ ରହିଛି, ଯେଉଁ ବିଭିନ୍ନ ଫାଇନ୍ ବିଭିନ୍ନ ଟାକ୍ସ ଯେଉଁ ବଢ଼ିଯାଇଛି, ଯେଉଁଟା ଭାରତ ସରକାରଙ୍କର ଅନୁମୋଦନ କ୍ରମେ ଆମେ ରାଜ୍ୟରେ ଲାଗୁ କରିସାରିଲୁଣି।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ହେଉଛି ଯେ ସରକାର ଏହି ନିୟମ କଲେ ଏବଂ ଲୋକମାନେ ମଧ୍ୟ ତାକୁ ମାନିବେ, କିନ୍ତୁ ଆଗରୁ ଯେତେ ସବୁ ନିୟମ ହୋଇଛି ଆମେ ଦେଖିଛେ କିଛି ଦିନ ପାଇଁ ଲୋକମାନେ ମାନନ୍ତି, କିନ୍ତୁ ତାପରେ ଆଇନ ତା ବାଟରେ ଯାଏ ଏବଂ ଲୋକମାନେ ତା ବାଟରେ ଯାଆନ୍ତି। ଅର୍ଥାତ୍ ଆଇନକୁ ଲୋକମାନଙ୍କର ଆଉ ଭୟ ରହେ ନାହିଁ ବା ବେଧଡ଼କ ଭାବେ ଯେଉଁଭଳି ଚାଲେ ତାହା ମଧ୍ୟ ସେହିପରି ଚାଲେ। ତାକୁ ନେଇ କ'ଣ କହିବେ?
ଯିଏ ଆଇନକୁ ଅବମାନନା କରନ୍ତି ତାର ଦଣ୍ଡ ସେମାନେ ହିଁ ଭୋଗ କରନ୍ତି। ଆଇନକୁ ମାନିବାର କ'ଣ ପାଇଁ ଆଇନ ହେଇଛି? ଏ ଯେଉଁ ଫାଇନ୍ ଅଧିକ ଦ୍ୱିଗୁଣିତ, ତ୍ରିଗୁଣିତ, 5 ଗୁଣ, 10 ଗୁଣ ଏ ହେବାର ଅର୍ଥ ଲୋକଙ୍କର ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ହିତ ପାଇଁ। ଆମେ ହେଲମେଟ୍ ପିନ୍ଧିବା ଏ କାହା ପାଇଁ? ଆମ ନିଜ ପାଇଁ, ଆମ ନିଜର ସୁରକ୍ଷା ପାଇଁ, ଆମର ଜୀବନକୁ ବଞ୍ଚାଇବା ପାଇଁ ହେଲମେଟ୍ର ଆବଶ୍ୟକତା ରହିଛି। ତେଣୁ ତା ସାଙ୍ଗରେ ଆମେ ଯେଉଁ ଅଧିକା ସ୍ପିଡ଼ରେ ଗାଡ଼ି ଚଳାଇବା, ଇଏ ଆମର ଜୀବନ ପ୍ରତି ବିପଦ ରହିଛି ବୋଲି ସ୍ପିଡ଼ରେ ଗାଡ଼ି ନ ଚଳାଇବା ପାଇଁ ତା ସେଥିରେ ଫାଇନ୍ର ବ୍ୟବସ୍ଥା ରହିଛି। ଯାହା ବି ଫାଇନ୍ର ବ୍ୟବସ୍ଥା ରହିଛି, ସେ ଫାଇନ୍ଟା ଅର୍ଥଦଣ୍ଡ କହିଲେ ଭୁଲ ହେବ ନାହିଁ। ନିଶ୍ଚିତ ଭାବରେ ଆମର ଭଲ ପାଇଁ, ସମାଜର ଭଲ ପାଇଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବି କରାଯାଇଛି। ଆମେ ତ ସ୍ପିଡ଼ ଗାଡ଼ି ଚଲେଇଲେ ଆମେ ନିଜେ ତ ମରିବା ସେ ତ ଅଲଗା କଥା, ଆଉ କେତେ ଜଣଙ୍କୁ ମଧ୍ୟ ଆମେ ଜୀବନକୁ ନେବା। ତେଣୁ ସେଇଥିପାଇଁ ବ୍ୟବସ୍ଥା ରହିଛି, ଏଇଟା ଆମ ନିଜର ଭଲ ପାଇଁ। ତେଣୁ ୟାକୁ ମାନିବା ଉଚିତ। ଯିଏ ନ ମାନୁଛି ସେ ବି ଦଣ୍ଡ ଭୋଗ କରୁଛି ଏବଂ ଭୋଗ କରିବ।
ଶ୍ରୀଯୁକ୍ତ ବେହେରା, ଦେଶରେ ଗୁରୁତର ମାନ୍ଦାବସ୍ଥା ଦେଖାଦେଇଛି ଅର୍ଥନୈତିକ କ୍ଷେତ୍ରରେ, ତ ରାଜ୍ୟ ସରକାର କ'ଣ କିଛି ଯୋଜନା ରହିଛି?
ନାଇଁ, ଦେଶର ଅବସ୍ଥା ଭିତରେ ତ ରାଜ୍ୟ ତ ଆମ ଦେଶ ଭିତରେ ଅନ୍ତର୍ଭୁକ୍ତ, ତେଣୁ ମାନ୍ଦା ଅବସ୍ଥା ମଧ୍ୟ ଦେଶ ପାଇଁ ମଧ୍ୟ ଲାଗୁ କରାଯାଇପାରେ। ତେଣୁ ଭାରତ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ରାଜ୍ୟ ସରକାର ମଧ୍ୟ ସହମତି ହେବ। ସେଥିପାଇଁ ଭାରତ ସରକାର ନିଶ୍ଚିତ ଭାବରେ ତାଙ୍କ ନଲେଜକୁ ଏକଥା ଆସି ସାରିଲାଣି ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଗ୍ରହଣ କରିବେ, ଯେଉଁଭଳି ଭାବରେ କି ଆଉ ମାନ୍ଦା ଅବସ୍ଥା ରହିବ ନାହିଁ, ଉଭୟ ଆମ ଦେଶର ଯେଉଁ ଏ ମାନ୍ଦା ଅବସ୍ଥା ଦୂରୀକରଣ ହେବ।
ଶିଳ୍ପ କ୍ଷେତ୍ରରେ କନ୍ଧମାଳ ଏବଂ ସୋନପୁର ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଶିଳ୍ପ ବିହୀନ ହୋଇଯାଇଛି, ତାର ଏହାର କ'ଣ ଆଗକୁ କରିବେ ଶିଳ୍ପ ବିକାଶ କ୍ଷେତ୍ରରେ?
ଗୋଟିଏ ଶିଳ୍ପ ଚାଲିବା ପାଇଁ ହେଲେ, ଗୋଟିଏ ଶିଳ୍ପର ପ୍ରତିଷ୍ଠା ପାଇଁ ହେଲେ ମୂଳରୁ ତା'ର ର ମେଟେରିଆଲ୍ସର ଆବଶ୍ୟକତା ରହିଛି। ର ମେଟେରିଆଲ ଯେଉଁଠି ନଥାଏ ସେଠି ଶିଳ୍ପ କଳକାରଖାନା ହୁଏ ନାହିଁ। ଧରନ୍ତୁ ଆଇରନ୍ ଓର୍ ଯେଉଁଠି ନାହିଁ ସେ ଜିଲ୍ଲାରେ, ସେଠି ଆମେ ଶିଳ୍ପ କି ଶିଳ୍ପ ତିଆରି କରିବା? ଆମ କନ୍ଧମାଳ ଜିଲ୍ଲାରେ ହେଉ କି ସୋନପୁର ଜିଲ୍ଲାରେ, ସୋନପୁର ଜିଲ୍ଲାରେ ଶିଳ୍ପ ଯଦି ଆପଣମାନେ କହିବେ ଅଛି, ଧାନ ଶିଳ୍ପ ଅଛି। ଆମର ସୋନପୁର ଜିଲ୍ଲାରେ ଏବଂ ବରଗଡ଼ ଜିଲ୍ଲାରେ ରାଜ୍ୟକୁ ଯଦି ସବୁଠୁ ବେଶୀ ଧାନ ଉତ୍ପାଦନ କେଉଁଠି ହୁଏ ସେଟା ସୋନପୁର ଆଉ ବରଗଡ଼। ତେଣୁ ଯେଉଁଟା ହେଉଛି ସେଇଟା ସେ ଡବଲ କ୍ରପିଂ ଏରିଆ, ଲୋକ ବିଭିନ୍ନ ଡବଲ ଚାଷବାସ କରିକିରି ଧାନ ଉତ୍ପାଦନ କରନ୍ତି। ଧାନ ବିକିଲା ବେଳେ ଯେଉଁ ସମସ୍ୟା ସୃଷ୍ଟି ହୁଏ ଆମେ ସବୁ ଦେଖିଛୁ। ଠିକ୍ ସେଭଳି ଭାବରେ କନ୍ଧମାଳ ଜିଲ୍ଲା, କନ୍ଧମାଳ ଗୋଟେ ଜଙ୍ଗଲଜାତ ଦ୍ରବ୍ୟରୁ ଯଦି ଲୋକମାନଙ୍କ ପାଇଁ କିଛି ଜଙ୍ଗଲଜାତ ଦ୍ରବ୍ୟ, ସେଠି ହଳଦୀ ଚାଷ ହୁଏ, ସେଠି ଏ ଯେଉଁ ଅଦା ଚାଷ ହୁଏ, ସେ ଯେଉଁ ଚାଷ ଯେଉଁଠି ହେଉଛି, ଯେଉଁ ମେଟେରିଆଲ୍ସ ଅଛି ଆମ ପାଖରେ, ସେ ମେଟେରିଆଲ୍ସକୁ ବିନିଯୋଗ କରିକିରି ଯଦି ସେଠି ସେ ସମ୍ପର୍କୀୟ ଶିଳ୍ପ ଯଦି ପ୍ରତିଷ୍ଠା କରାଯିବ, କରାଯାଇପାରେ ଅଛି। ହଳଦୀ ପାଇଁ, ହଳଦୀ ପ୍ରୋସେସିଂ ପାଇଁ ଗୋଟେ କସମ ଭଳିଆ ଗୋଟେ ଅନୁଷ୍ଠାନ ଅଛି, ସେ ହଳଦୀ ପ୍ରୋସେସିଂ କରିକିରି ତାକୁ ଏକ୍ସପୋର୍ଟ କରାହେଉଛି, ବିକ୍ରି ବଟା ହେଉଛନ୍ତି, ଲୋକ ଦୁଇ ପଇସା ଅଧିକା ପାଉଛନ୍ତି, ଯେଉଁଠି ଯାହା ଅଛି। ତେଣୁ ର ମେଟେରିଆଲ୍ସକୁ ନେଇକିରି ହିଁ ଶିଳ୍ପ କାରଖାନା ଗଢ଼ି ଉଠେ।
ତେଣୁ ଯେହେତୁ ସେଠି ଅନ୍ୟ ର ମେଟେରିଆଲ ସେଠି ନାହିଁ, ସେ ଜିଲ୍ଲାମାନଙ୍କରେ ସେଠି ସେଇଟା ସମ୍ଭବପର ହେଉନାହିଁ।
ତାମାନେ କନ୍ଧମାଳରେ ଆଉ ଶିଳ୍ପ ବିକାଶ ହେଇପାରିବ ନାହିଁ?
ମୁଁ ତ କହିଲି, ଶିଳ୍ପ ମାନେ ଯେଉଁଟା ଅଛି, ର ମେଟେରିଆଲ ଯେଉଁଟା ଅଛି, ଧର ହଳଦୀ ଅଛି, ଅଦା ଅଛି, ସେ ଟାଇପ୍ର ଆମକୁ ହିଁ ଶିଳ୍ପ, ଛୋଟ ବଡ଼ ଶିଳ୍ପ ଆମକୁ medium industry, small industry, cottage industry, ଏ ଟାଇପ୍ର ଆମକୁ କରିବାକୁ ହେବ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ 5T ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ବିଭାଗକୁ ତାଗିଦ କରିଛନ୍ତି ଏବଂ ସବୁ ବିଭାଗରେ ମଧ୍ୟ ଏହି 5Tକୁ ଜୋରସୋରରେ କାର୍ଯ୍ୟରେ ଲଗାଯାଉଛି। ଆପଣଙ୍କ ବିଭାଗରେ ଏହି 5Tକୁ କେମିତି କାର୍ଯ୍ୟକାରୀ କରାଯିବ?
ସବୁ ବିଭାଗରେ ଲଗା ହେଇଛି, ଆମ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ହେଇଛି। ଆମେ ମଧ୍ୟ ସେ 5Tକୁ ଆମେ ମାନୁଛୁ ଏବଂ ଅନୁସରଣ କରି କାର୍ଯ୍ୟକ୍ରମ କରୁଛୁ, ମାନୁଥିଲୁ। ଏବେ ଆଉ ତାଠୁ ଅଧିକା ଟିକେ କ୍ରିୟାଶୀଳ ଗତିଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମାନୁ ଯେ ନଥିଲୁ ନାହିଁ, ମାନୁଥିଲୁ। ଆଗାମୀ ଦିନରେ ମଧ୍ୟ ଏବେ ବି ମାନୁଛୁ, ମାନିବୁ ମଧ୍ୟ। ଏବଂ 5Tର ଅତି ଗୁରୁତ୍ୱପୂର୍ଣ୍ଣ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ଯେଉଁଟା ଗୋଟେ ସରକାର ପାଇଁ ଜନମଙ୍ଗଳ ରାଷ୍ଟ୍ରରେ ୟାର ଆବଶ୍ୟକତା ଯଥେଷ୍ଟ ରହିଛି। ଏବଂ 5T ବଳରେ ହିଁ ଆମେ ଲୋକଙ୍କୁ, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଏବଂ ଆମେ ସମସ୍ତେ ଲୋକଙ୍କ ସେବା କରିପାରିବା ଠିକ୍ ଭାବରେ।
ପରିଶେଷରେ ସାଧାରଣ ଜନତାମାନଙ୍କୁ କ'ଣ କହିବେ?
ଆମେ ତ ସାଧାରଣ ଜନତା, ଯେଉଁମାନେ ଆମର ଗୁରୁଜନ ଏବଂ ସମଗ୍ର ଆମର ଯେଉଁମାନେ ଆମକୁ ନିର୍ବାଚିତ ପ୍ରତିନିଧି ଭାବରେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ପାଖରେ କୃତଜ୍ଞ। ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା ରଖିବି ଯେ ଆମକୁ ସେ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ। ଆମେ ସେମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସାଙ୍ଗରେ ସାମିଲ ହେଇକରି ସେମାନେ କିଭଳି ଭାବରେ ସୁଖ ଏବଂ ଶାନ୍ତି ସମୃଦ୍ଧି ଭାବରେ ଚଳପ୍ରଚଳ ହେଇପାରିବେ, ସେଟା ହିଁ ଆମଠାରୁ ସବୁଠାରୁ ବଡ଼ କଥା ହେବ। ସେଇ କାର୍ଯ୍ୟକ୍ରମକୁ ହିଁ ଆମେ ଆଗାମୀ ଦିନରେ ଗ୍ରହଣ କରିବୁ ଲୋକଙ୍କର ସହଯୋଗରେ। ତେଣୁ ସେମାନଙ୍କର ସହଯୋଗ କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଏତେ ସମୟ ଧରି ରହିଲେ ଏବଂ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଏବଂ ସେ ଯେଉଁଭଳି ଭାବରେ କହୁଛନ୍ତି ବାଣିଜ୍ୟ ଏବଂ ପରିବହନର ବିକାଶ କରିବେ, ଆଗକୁ ଅନେକ ଯୋଜନା ମଧ୍ୟ ରଖିଛନ୍ତି ଲୋକମାନଙ୍କ ପାଇଁ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଜଣେ ନୂତନ ଅତିଥିଙ୍କ ସହିତ ଆଉ ଏକ ଭିନ୍ନ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।